ଶ୍ରୀଯୁକ୍ତ ହୋତା, ଯଦି ଯେଉଁ କଥା କହୁଥିଲେ ଶ୍ରୀ ମିଶ୍ର ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ, ଗୋଟିଏ ଘରେ ରହିକି ଜଣଙ୍କ ପାଇଁ ଗୋଟିଏ ନିୟମ, ଆଉ ଜଣଙ୍କ ପାଇଁ ଆଉ ଗୋଟିଏ ନିୟମ, ଏଥିରେ କେବେ ବି ଘରଟା ଶୃଙ୍ଖଳିତ ଭାବରେ ଚାଲିବନି। ଏତେ ବଡ଼ ଦେଶ, ଯଦିଓ ଏଠି ଅନେକ ଜାତି, ଧର୍ମ, ବର୍ଣ୍ଣ ଭିନ୍ନତା ଅଛି, କିନ୍ତୁ ଏ ସବୁ ଭିତରେ ଆମେ 75 ବର୍ଷ ଭିତରେ ସେ ଭିନ୍ନତାରେ କଷ୍ଟ କେତେ ଅନୁଭବ କରିସାରିଲେଣି। ଏବେ ସମୟ ଆସିଛି ପରିବର୍ତ୍ତନ। ଆପଣ କ'ଣ କେମିତି ଦେଖୁଛନ୍ତି ଏକକ ନାଗରିକ ସଂହିତାକୁ?
ଶୁଣନ୍ତୁ, ଆପଣ ଯୋଉ 75 ବର୍ଷ କହିଲେ, ୟାର ଇତିହାସ କିନ୍ତୁ ଆହୁରି ପୁରୁଣା।
ଆହୁରି ପୁରୁଣା।
1840 ମସିହାରେ ବ୍ରିଟିଶ ମାନେ ଭାରତକୁ ଶାସନ କରୁଥିଲେ, ସେଇ ସମୟରେ ବି ସେମାନେ ଚେଷ୍ଟା କରିଥିଲେ, ଭାରତରେ ଯାହା ଆଇନ ପ୍ରଣୟନ କରିଥିଲେ, ସେଥିରେ ସେମାନେ କ୍ରିମିନାଲ ଲର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ କଲେ।
ଆଜି ବି କ୍ରିମିନାଲ ଲ ସମସ୍ତଙ୍କ ପାଇଁ ସମାନ ଅଛି, କିନ୍ତୁ ସିଭିଲ ଲରେ ଡିଫରେନ୍ସ ଦେଖାଯାଉଛି।
କିନ୍ତୁ ଏଇଠି ଡିଫରେନ୍ସ ଦେଖିଲେ, ସେମାନେ ତାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ସେମାନେ ବାହାରୁ ଆସିଥିଲେ, ଏ ଭିତରେ ପଶି ସେମାନେ ଆଉ ସେ ଭିତରେ ବିତର୍କ ସୃଷ୍ଟି କରିବା ପାଇଁ ଚାହୁଁନଥିଲେ। ତେଣୁ ସେମାନେ ଏଇ ଦିଗଟା ସେଦିନରୁ ଛାଡ଼ି ଦେଇଥିଲେ। ତାପରେ କନଷ୍ଟିଟ୍ୟୁସନ ତିଆରି ହେଲା ବେଳେ ବି, ସେତେବେଳେ ବି ୟା ଉପରେ ବହୁତ ଆଲୋଚନା ହେଇଥିଲା, କାରଣ ଏହା ଗୋଟେ ଆମର ଆଦର୍ଶ, ଗୋଟେ ସମାନତା ଗୋଟେ ଆଦର୍ଶ। କିନ୍ତୁ ସେ ଆଦର୍ଶକୁ ସେଇ ସମୟରେ ବି ବହୁତ ବିରୋଧ ହେଇଥିଲା, ଯାହାଫଳରେ କି ଯଦିଓ ଆମର ବହୁତ ବଡ଼ ବଡ଼ ଆଇନ ପ୍ରଣୟନ ଯେଉଁମାନେ କରିଥିଲେ, କନଷ୍ଟିଟ୍ୟୁସନ ପ୍ରଣୟନ, ସେମାନେ ଚାହୁଁଥିଲେ, କିନ୍ତୁ ଏଇ ବିରୋଧାଭାସ ଯୋଗୁଁ ତାହା ସେତେବେଳେ ମଧ୍ୟ ବନ୍ଦ କରିଦିଆହେଇଥିଲା। କିନ୍ତୁ 75 ବର୍ଷ ଗଲା ପରେ ବର୍ତ୍ତମାନ ଦେଶରେ ଯେଉଁ ଆମେ ଗୋଟେ ଗୋଟେ ଶାହବାନୁ କେସ୍ ଯେଉଁ କହୁଥିଲେ ମିଶ୍ର ବାବୁ, ସେଇଭଳିଆ ଯେଉଁ ଗୋଟେ କଳା ଯେଉଁ ଅଭିଜ୍ଞତା କିମ୍ବା କଳା ନିୟମ କାନୁନ ଯେତେବେଳେ ସେ ସୃଷ୍ଟି ହେଇଥିଲା, ସେଥିରେ ସାରା ଦେଶର ବିବେକ ପୁରା ଦୋହଲି ଯାଇଥିଲା।
ଦୋହଲି ଯାଇଥିଲା।
ସେଇ ଗୋଟିଏ ଇନଷ୍ଟାନ୍ସରେ ସାରା ଦେଶ। ତାପରେ ବି ସାରଳା କେସ୍ରେ, ଯୋଉଠିକି ତାଙ୍କର ସ୍ୱାମୀ ଇସଲାମ ଧର୍ମ ଗ୍ରହଣ କରିକି ସିଏ ଚାହିଁଲେ ଯେ ଆମର ହିନ୍ଦୁ ମ୍ୟାରେଜ ଆକ୍ଟକୁ ବିରୋଧାଭାସ କରିକି ସେ କରିଥିଲେ। ତେଣୁ କୋର୍ଟ ସେଠି ମଧ୍ୟ କହିଥିଲେ ଯେ ନାଇଁ, ଏହା ସମ୍ଭବ ନୁହେଁ, ଏହା ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଏଟା ହବ।
ହବ ବୋଲି।
ତାପରେ ଇଭେନ୍ କେରଳରେ ଜଣେ ଫାଦର ଜର୍ଜ ସେବାଷ୍ଟିଆନ, ସିଏ ବି କହିଲେ ଯେ ନାଇଁ, ଆମର ଯେଉଁ ନିୟମ ଅଛି ସକ୍ସେସନ, ମାନେ ଉତ୍ତରାଧିକାର ନିୟମ, ତାହା ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ବିରୋଧରେ ଯାଉଛି। ତେଣୁ ସିଏ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ। ତେଣୁ ଏଇ ଜିନିଷ ବିଭିନ୍ନ, କେବଳ ମୁସଲମାନ ନୁହେଁ, ହିନ୍ଦୁ ନୁହେଁ, ବିଭିନ୍ନ ସମ୍ପ୍ରଦାୟରୁ ଆସୁଛି। କିନ୍ତୁ ତା ସତ୍ତ୍ୱେ ଗୋଟେ ଜିନିଷ ଅଛି, ଗୋଟେ ଛୋଟ ରାଜ୍ୟର ଇନଷ୍ଟାନ୍ସ ହେଲା ଗୋଆ।
ଆପଣଙ୍କର ଗୋଆ କଥା।
ସେଠି
ସେଟା ପୁଣି ଗୋଟେ ଖ୍ରୀଷ୍ଟିଆନ ଡୋମିନେଟେଡ ଷ୍ଟେଟ୍।
ତା ଛଡ଼ା ମିଶ୍ର ବାବୁ ଯୋଉ କହିଲେ, ପୃଥିବୀର ବହୁତ ଦେଶରେ, ଏମିତି ଇସଲାମିକ ଦେଶରେ ମଧ୍ୟ ୟୁନିଫର୍ମ କୋଡ ଅଛି।
ଇସଲାମିକ ଦେଶ
ତେଣୁ ସେଟା ଗୋଟେ ଭାରତର ଆଦର୍ଶ ଥିଲା ଏବଂ ଆଜି ତାହା ଏକ ଦରକାରୀ ନିୟମରେ ପରିଣତ ହୋଇଯାଇଛି।
ଆମେ ଗୋଟେ ପଟରେ କହୁଛନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ସମାନ ଆଇନ, କିନ୍ତୁ ଦେଖାଯାଉଛି ଆମେ କ୍ରିମିନାଲ ପାର୍ଟରେ ଯେତେବେଳେ ମୁଁ ଭୁଲ କଲେ ଯେଉଁ ଦଣ୍ଡ, ଜଣେ ମୁସଲିମ ଭୁଲ କଲେ ସେଇ ଦଣ୍ଡ, କିନ୍ତୁ ମୋର ଯେତେବେଳେ ସିଭିଲ ରାଇଟ୍ସର କଥା ଆସୁଛି, ଏଥିରେ ଡିଫରେନ୍ସ ଆସୁଛି। ଇଏ ଭାବୁନାହାନ୍ତି କି ଗୋଟେ ବହୁତ ବଡ଼ ଫରକ ଦେଖାଦେଇଛି? ଗତ 7 ଦଶନ୍ଧି ଧରି ଆମେ ଯନ୍ତ୍ରଣା ଭିତରେ ଅନେକ ଛଟପଟ ହେଉଛନ୍ତି।
ୟାର ମୁଖ୍ୟ କାରଣ ହେଲା କ୍ରାଇମ୍ ଗୋଟେ ଜିନିଷର ସମାନତା ରହିପାରେ, ମାନେ ଜାତି ଧର୍ମ ନିର୍ବିଶେଷରେ, କିନ୍ତୁ ଯେହେତୁ ଏହା ଏକ ନିଜସ୍ୱ, ଏଥିରେ ଧର୍ମ କଥା, ଆମର ଯେଉଁ ବ୍ୟବହାର ଆମର ବହୁତ କଥା ଧର୍ମରୁ ଆସିଛି, ସବୁ ଧର୍ମରେ। ତେଣୁ ଯେହେତୁ ସେଇ ଜିନିଷ ଏକ୍ସପୋଜ ହେଇଯାଉଛି କିମ୍ବା ତାହା ଆସିଯାଉଛି ସାମ୍ନାକୁ, ସେଇଥିପାଇଁ ଯେତେବେଳେ ଆମେ ଏକକ ନାଗରିକ ସଂହିତା କଥା ଆମର କହୁଛୁ ସେତେବେଳେ, କିମ୍ବା ପର୍ସନାଲ ଲ କଥା ବୁଝୁଛୁ ସେତେବେଳେ, ନିଶ୍ଚୟ ଗୋଟେ ଆମ ମନକୁ ଆସୁଛି, ଏହାଦ୍ୱାରା ଆମର ଧର୍ମ କିମ୍ବା ଆମର ଆଜି ଯାଏଁ ଯେଉଁ ଆମର ବିଶ୍ୱାସ ସେଥିରେ କୌଣସି ଇଏ ଆସୁଛି କି, ପରମ୍ପରା, ତା ଉପରେ କିଛି ବାଧା ଆସିବ କି?
ଯୋଉ ଚଳି ଆସିଛି, ଯୋଉ ବିଶ୍ୱାସ, ପରମ୍ପରା,
ସେଇଥିପାଇଁ ଲୋକମାନେ ୟାକୁ
ୟାକୁ ୟା ଭିତରୁ ବାହାରି ପାରୁନାହାନ୍ତି।